ଜିଲ୍ଲାପାଳଙ୍କ ଅଫିସ ଭିତରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଏହି ଆତ୍ମହତ୍ୟା ଘଟଣା ଜିଲ୍ଲାପାଳଙ୍କର କମିଟି ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପୁରା ଘଟଣାକୁ ନେଇ ତଦନ୍ତ କରାଯିବ। ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ, ଜଣେ ଉପଜିଲ୍ଲାପାଳଙ୍କର ତଦନ୍ତ, ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରାଯାଇଛି। ପରିବାର ସଦସ୍ୟ ହତ୍ୟାର ଅଭିଯୋଗ ଆଣୁଛନ୍ତି। ଗତ ଶୁକ୍ରବାର ଆତ୍ମହତ୍ୟା କରିଥିଲେ ଶ୍ରୀଚନ୍ଦନ ଏବଂ ଇଏ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯେତେବେଳେ ଆତ୍ମହତ୍ୟା ହୋଇଛି, ଏହାକୁ ନେଇ ତନାଘନା ଆରମ୍ଭ କରାଯାଉଛି। ଜିଲ୍ଲାପାଳଙ୍କର କମିଟି ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଗତକାଲି ଆମେ ଦେଖିଥିଲେ ଦୁଇ ଜଣ କେମିତି ଅତିରିକ୍ତ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସିସିଟିଭି ମରାମତି କରାଯାଉଥିଲା ଏବଂ ଯେଉଁ ସ୍ଥାନରେ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ ସେ ସ୍ଥାନର ସିସିଟିଭିକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନାହିଁ। ସେଠିରେ କୌଣସି ଭିଜୁଆଲ ରେକର୍ଡ ହୋଇନାହିଁ, ଏହାକୁ ନେଇ ପ୍ରଶ୍ନ ଆସୁଛି ଏବଂ ଏସବୁ ଭିତରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେତେବେଳେ ଶୁକ୍ରବାର ଆତ୍ମହତ୍ୟା କରିଥିଲେ ଶ୍ରୀଚନ୍ଦନ, ଇଏ ମାମଲାକୁ ଗୁରୁତ୍ୱର ସହିତ ନିଆଯାଉଛି। ପରିବାର ଲୋକ ହତ୍ୟା ନେଇ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଜିଲ୍ଲାପାଳଙ୍କ କମିଟି ପକ୍ଷରୁ ତଦନ୍ତ ଆରମ୍ଭ କରାଯାଉଛି। ଏ କମିଟି କରାଯିବ। ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ, ଜଣେ ଉପଜିଲ୍ଲାପାଳଙ୍କ ତଦନ୍ତ ଦାୟିତ୍ୱ ଦିଆଯାଉଛି। ପରିବାର ସଦସ୍ୟଙ୍କ ସହିତ ସେମାନେ ଆଲୋଚନା କରିବେ ପ୍ରକୃତରେ କ'ଣ ରହିଥିଲା ପୁରା ଘଟଣା। ଗତ ଶୁକ୍ରବାର ଆତ୍ମହତ୍ୟା କରିଥିଲେ ଶ୍ରୀଚନ୍ଦନ, ସେ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଗତକାଲି ରବିବାର ଛୁଟିଦିନ ଥିବା ସତ୍ତ୍ୱେ ମଧ୍ୟ କେମିତି ଜିଲ୍ଲାପାଳଙ୍କ ଅଫିସ ଭିତରେ ସିସିଟିଭିର ମରାମତି କରାଯାଇଥିଲା ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଏଥିପାଇଁ ପ୍ରଶ୍ନ ଆସୁଥିଲା କି ଯେଉଁ ଦିନ ଇଏ ଆତ୍ମହତ୍ୟା ଘଟିଲା ସେଦିନ ସିସିଟିଭି ଫୁଟେଜ କାହିଁକି ସାମ୍ନାକୁ ଆସିପାରୁନାହିଁ? ଏସବୁକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ତାପରେ ଆମର ଏକ ୟୁଡି କେସ୍ ହେଇଛି और ୟୁଡି କେସ୍ କି ଇନକ୍ୱାରି ଚାଲିଛି। ଆମର କଲେକ୍ଟର ସାର୍ ବି ଗୋଟେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ସରିଲା ପରେ ଆମେ ଜଣାଇ ପାରିବୁ କି କ'ଣ ହେଇଛି। ତା ଉପରେ ମୁଁ ଏବେ କହିପାରିବିନି। ଏବେ ଅଲରେଡି କେସ୍ ରେଜିଷ୍ଟ୍ରେସନ ହେଇଛି, ଇନକ୍ୱାରି ଅଫିସର କରୁଛନ୍ତି और କଲେକ୍ଟର ସାର୍ ବି ଗୋଟେ ଇନକ୍ୱାରି କରୁଛନ୍ତି।
ଆମର ଗୋଟେ ଇନକ୍ୱାରି କମିଟି ଗଠନ କରାଯାଇଛି, ଅଫିସର୍ସ ମାନଙ୍କର ଗୋଟେ କମିଟି ଗଠନ କରାଯାଇଛି ଏବଂ ଗତକାଲି ସେ ତାଙ୍କ ଘରକୁ ଭିଜିଟ୍ କରିବା ପାଇଁ ଯାଇଥିଲେ ଆଉ ତାଙ୍କ ଯୋଉ ଭଉଣୀ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆସିଛନ୍ତି। ତେଣୁ ପ୍ରୋସେସଟା ଆରମ୍ଭ ହୋଇଛି। ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଆଗାମୀ ଦିନେ 2 ଦିନ ଭିତରେ ପ୍ଲାନ୍ ଅଛି। ତ ସେଇ ଅନୁସାରେ ଇନକ୍ୱାରି କରିକି ତାଙ୍କ ରିପୋର୍ଟ ଦେବେ। ଆମର ଏଇ ଯୋଉ କଲେକ୍ଟରେଟ୍ କେସ୍ରେ ଆମର 2 ଜଣ ଏଡିଏମ୍ସ ଅଛନ୍ତି, ଆମର ଡେପୁଟି କଲେକ୍ଟର୍ସ।
ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଗତକାଲି ଆମେ ଦେଖିଥିଲେ କେମିତି ସିସିଟିଭି ମରାମତି କରାଯାଇଥିଲା ଏବଂ ଆଜି ଏ ଘଟଣାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି କି ଜିଲ୍ଲାପାଳଙ୍କର କମିଟି ପକ୍ଷରୁ ତଦନ୍ତ ଆରମ୍ଭ କରାଯାଉଛି। ଏ ତଦନ୍ତ ରିପୋର୍ଟ କେବେ ଆସିବ, କିଛି ବିସ୍ତୃତ ସୂଚନା ରହୁଛି କି ଏ ବାବଦରେ ସନ୍ତୋଷ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଜିନିଷ ସନ୍ଦେହଜନକ ରହିଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଆସିପାରୁନାହିଁ, ସେ ପର୍ଯ୍ୟନ୍ତ କୁହାଯାଇ ପାରୁନାହିଁ ଯେ ଘଟଣାଟି କ'ଣ ରହିଛି। ତାପରେ ବି ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ କରିଥିଲେ। ତେବେ ଆଜି ଗୋଟେ ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ ଜିଲ୍ଲାପାଳ, ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଭଳି ଘଟଣା ଘଟିଥିଲା, ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି ଯେ ଜିଲ୍ଲାପାଳଙ୍କର ଗୋଟେ କମିଟି ଗଠନ, ଇଣ୍ଟରନାଲ କମିଟି ଗଠନ କରାଯାଇଛି। ସେ କମିଟିରେ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଏବଂ ଜଣେ ଡେପୁଟି କଲେକ୍ଟର ମଧ୍ୟ ରହିଛନ୍ତି। ଯେଉଁ କମିଟି ତଦନ୍ତ କରିବ, କ'ଣ ତଦନ୍ତ କରିବ? ତାଙ୍କର ପରିବାର, ତାଙ୍କ ବାପାଙ୍କୁ ଯାଇ ଭେଟିବ, ତାଙ୍କ ବାପାଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରିବ। ଯେଉଁ ଘଟଣା ସମ୍ବନ୍ଧରେ ଯେହେତୁ ସେ ପ୍ରଥମ ଗୋଟେ ଅଭିଯୋଗ କରିଥିଲେ, ତାଙ୍କୁ କହିଥିଲେ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ବାପା ଦାବି କରିଥିଲେ। ତାପରେ ମଧ୍ୟ କାଲି ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଆଧାର ଗୁଡ଼ିକ ନେଇକି ବର୍ତ୍ତମାନ ଇଣ୍ଟରନାଲ କମିଟି ତଦନ୍ତ କରିବ। ତେବେ ଯାହା ସୂଚନା ତାଙ୍କର କହୁଥିଲେ ଯେ ତାଙ୍କର ଯିଏ ପରିବାର ଲୋକଙ୍କ ସାଙ୍ଗରେ ଏକ ପ୍ରକାର ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାଙ୍କର ଯିଏ ବାପା ରହିଛନ୍ତି, ଅଭିଯୋଗ ଯିଏ କରିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବେ, ତନାଘନା କରାଯିବ ଅଭିଯୋଗର କ'ଣ ସତ୍ୟତା ରହିଛି ବୁଝିବା ପାଇଁ। କିନ୍ତୁ ଯାହା ବି ହଉନା କାହିଁକି, ଗୋଟିଏ ଛୋଟିଆ ଜିନିଷରେ ନିଶ୍ଚିତ ଭାବରେ ଜଣା ପଡ଼ିଯାଇଥାନ୍ତା ଯେ ସିସିଟିଭି ଫୁଟେଜ, ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି ଯେ ସିସିଟିଭି ଫୁଟେଜରେ ବାସ୍ତବିକ ଥିଲା କ'ଣ, ଯେ ସିସିଟିଭି ଫୁଟେଜଟା ଅନେକ ଲୋକ ମଧ୍ୟ କହୁଛନ୍ତି ଯେ ଜିଲ୍ଲାପାଳଙ୍କ କର୍ମଚାରୀ କାର୍ଯ୍ୟାଳୟରେ ଯଦି କୌଣସି କର୍ମଚାରୀକୁ କି ଆକ୍ରମଣ କରାଯାଇଥାନ୍ତା, ତାହେଲେ ସିସିଟିଭି ଫୁଟେଜ ମିଳିଥାନ୍ତା। ଏଭଳି ଘଟଣାରେ କାହିଁକି ସିସିଟିଭି ମିଳୁନି? ତେଣୁ ଅନେକ ଗୋଟେ ସମ୍ବେଦନଶୀଳ ଘଟଣା ବା ପ୍ରସଙ୍ଗ ତିଆରି ହେଇଯାଉଛି। ତେଣୁ ସେ ସମ୍ବନ୍ଧରେ ଯେତେବେଳେ ପୋଲିସ ମଧ୍ୟ ଯାଞ୍ଚ କରୁଛି, ପଚରା ଉଚରା କରୁଛି, ତାଙ୍କ ପରିବାର ଲୋକକୁ ଯାଞ୍ଚ କରିଛି, ତେବେ ସେ ସବୁ ଦିଗକୁ ନେଇ ଯେତେବେଳେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସବୁଠାରୁ ବଡ଼ ବର୍ତ୍ତମାନ ଆଧାର ରହିଯାଇଛି ଯେ ସିସିଟିଭି ଫୁଟେଜ। ସେ ସିସିଟିଭି ଫୁଟେଜକୁ କିଭଳି ଭାବରେ, କାହିଁକି ସିସିଟିଭି ଫୁଟେଜ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରାଯାଇ ପାରୁନାହିଁ? ଯଦି ନାହିଁ, ତାହେଲେ କେତେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ବ୍ଲକ, ଥାନା ସବୁଆଡ଼େ ଯୋଉଠି ସିସିଟିଭି ଫୁଟେଜ ରହିଛି, ଜିଲ୍ଲାପାଳଙ୍କ ଏତେ ବଡ଼ କାର୍ଯ୍ୟାଳୟ ଯୋଉଠି ଜିଲ୍ଲାର ସବୁଯାକ କାର୍ଯ୍ୟ ପରିଚାଳନା ହେଉଥିଲା, ସେଠି କିଭଳି ଭାବରେ ଡାଟା ରହିପାରିଲା ନାହିଁ? ଯଦି ଡାଟା ରହିଥିଲା, ତାହେଲେ ଦୁଇଟି, ତିନୋଟି, ପାଞ୍ଚଟି ଅନେକ କ୍ୟାମେରା ଲାଗିଛି, କିନ୍ତୁ ତା ଭିତରେ କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଯୁବକ ଆସିଲା କୋଉଠୁ, ଗଲା କିଭଳି ଭାବରେ ଅଫିସ କି ଏବଂ କାର୍ଯ୍ୟାଳୟ ଭିତରେ ପଶିକି ଗୋଟେ ଗାମୁଛା ଲଗେଇ ଆତ୍ମହତ୍ୟା କରୁଛି। ତେଣୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ଅସମାହିତ ପ୍ରଶ୍ନ। ଆମେ ଦେଖିବା, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାକୁ ମୁଦ୍ଦା କରିଛନ୍ତି। ସେମାନେ ମଧ୍ୟ ଦାବି କରିଛନ୍ତି ଯେ ତଦନ୍ତ କରାଯାଉ, କାହିଁକି ସେ ଯାଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଯଦି ସିସିଟିଭି ଥାନ୍ତା, ସିସିଟିଭି ଆଧାର କରାଯାଇ ମଧ୍ୟ ଜଣାପଡ଼ିଥାନ୍ତା ସେ ଯୁବକ ବାସ୍ତବରେ ସେ ଯାଇଥିଲା କି ନାହିଁ, କିମ୍ବା ସରକାରୀ ଅଧିକାରୀମାନେ ତାକୁ କୌଣସି ପ୍ରକାର ଆଭଏଡ କରିବାକୁ ଚେଷ୍ଟା କରୁଛନ୍ତି ଯେ ନାହିଁ, ତାଙ୍କ ପାଖରେ କୌଣସି ଅଭିଯୋଗ କରିବାକୁ ଯାଇଥିଲା କିମ୍ବା ନାହିଁ। ତେଣୁ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି, ଅନେକ ଅସମାହିତ ପ୍ରଶ୍ନ। ନିଶ୍ଚିତ ଭାବରେ ଯେତେବେଳେ କମିଟି ଗଠନ କରାଯାଇଛି, ତାକୁ ନିଶ୍ଚିତ ଭାବରେ କମିଟି କରାଯାଇଛି ମାନେ ତଦନ୍ତ ତ ନିଶ୍ଚିତ ଭାବରେ ହେବ। ପୋଲିସ ତା ଦିଗରେ ମଧ୍ୟ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ ଘଟଣା କଣ, କାହିଁକି ସେ ଯୁବକ ଗଲା ସେ ଜାଗାକୁ, ଆସିଲା କାହିଁକି ସେ ଜାଗାକୁ, ଗଲା କାହିଁକି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କାହିଁକି ପସନ୍ଦ କଲା ଆତ୍ମହତ୍ୟା କରିବା ପାଇଁ।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତୋଷ, ଯେଉଁ ସୂଚନା ଆପଣ ରଖୁଥିଲେ କି ସ୍ପଷ୍ଟ ହୋଇପାରୁନାହିଁ ପ୍ରକୃତରେ ଘଟଣା କ'ଣ, ଯୁବକ ସେ ସ୍ଥାନକୁ ଗଲା କାହିଁକି ଏବଂ ସେ ସ୍ଥାନର ସିସିଟିଭି କାହିଁକି ଏପର୍ଯ୍ୟନ୍ତ ଫୁଟେଜ ସାମ୍ନାକୁ ଆସିପାରିଲାନି। ଅନ୍ୟପଟେ ତଦନ୍ତ କରାଯାଉଛି, ହୁଏତ ଏ ତଦନ୍ତ ପରେ କିଛି ସ୍ପଷ୍ଟତା ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।